ଡାକ୍ତର ଯାହା କହିବ ତମକୁ ଆସି କହିବ।
କାଶ ହଉଛି? ହଁ, କଣ ହଉଛି କହୁନା?
କଣ ବାପାର ଇଞ୍ଜେକ୍ସନ ପାଇନି ପରା।
ନାଇଁ, ଅଣ୍ଡା କିଛି କହନା।
ଇଞ୍ଜେକ୍ସନଟା ପାଉ ବଟିକା ଗୋଟେ ଫୋପଡ଼ା ହବ।
ହଁ ମାମା ବା ତମ
ଇଞ୍ଜେକ୍ସନଟା ଖାଇ ବଢିଆ ଇଞ୍ଜେକ୍ସନ ସେ ସବୁ।
କାଟୁଛି? ହଁ।
ହଁ।
ହଁ, କାଟୁଛି।
ଭଲ ଇଞ୍ଜେକ୍ସନ ସେ ସବୁ।
ଘରକୁ ଗଲ?
ଇଞ୍ଜେକ୍ସନ ଯେତେବେଳେ ନବା ଗୋଟେ ଉପକାର କରିବ ନା, କାହିଁ ତାକୁ କରିବା?
ଏତିକି କାଟିକି।
କଣ ସେଟା କାହିଁ କରୁଛୁ? ଛୁଆ କଣ ଖାଇବେ?
ତେମେ ଖାଇବନି?
ସେଟା ଖତ ତାକୁ ଫୋପଡ଼ା ହବ।
ଆଉ ତେମେ ଖାଇଦବ, ବାପା ଖାଇବେ, ତା ବାପା ଖାଇବନି?
ତାଙ୍କୁ ଚଢା ଛାଡ଼ିଲାଣି, ତାକୁ ଗୋଟେ ବାଟିଲା ଆଣିକିରି ଏତେ କଷ୍ଟ କରି ପିଇ ଦେବାକୁ ରଖିବନି କାହିଁ? ସେଟା ଫେର କହୁଛୁ କାହିଁକି?
ଏଟା ଫୋପଡ଼ା ହବ କାଲି, ଫୋପଡ଼ା ହବନି?
କଣ ସବୁ ଗାଧୁଆଳୁ କରିବୁ? ନହେଲେ ଏକାଥରେ କରିଦେ, ଗାଧୁଆଳୁ ପୁରା ରଖିଦେବୁ।
ହଁ, ଥାଉ, ରାତି କରିବା ନା। ଆଳୁ ଫାଳୁ ପକେଇ ରାତି କରିବା। ଆଜି ତ ମଙ୍ଗଳବାର। କାଲି ମାଛ ଯାଇକି ପୁରା ଆଣିବୁ, ବଡ଼ ମାଛ ନମ୍ବର, ନହେଲେ ଖାଲି ପାଣି ଆସିବା ଗୋଟେ।
ଏ ସେଟା କଣ୍ଟା।
ଆଉ କଣ ଇଲିଶି?
ହେଇଠି ଚୁଙ୍ଗୁଡ଼ି ନାଇଁ? ଚୁଙ୍ଗୁଡ଼ି।
ହୁଁ।
ଚୁଙ୍ଗୁଡ଼ି ଆଣୁନୁ।
ଆଜି ଖାଇବ ମାଛ କହୁନ? ସେ ମଙ୍ଗଳବାର ଖାଅ।
ହଁ।
ଖାଲି ଭଜା ଗୋଟେ ଘିନି ଆସିବ ହୋଟେଲରୁ।
ସେ ସେଗୁଡ଼ା ଖାଲି ନାଇଁ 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 ନାଇଁ, ସେଟା ଆଜି ଆଣିବୁନି।
ସେ ମଙ୍ଗଳବାର ଖା ନା।
ଜାଇ ଦିଟା ପକେଇବ, ତାକୁ ବାଗିଆ ଟିକେ କରିବ, ଖାଇବ।
କଖାରୁ ନାହିଁ, ଖାଲି ସେ ଆଳୁ ପକେଇଦେବ। କଖାରୁ ଫଖାରୁ ହେଲେ ଭଲ।
କଖାରୁ ଚିରଳି ଆସିଲେ ହବନ୍ତା।
ଦୋକାନକୁ ଆଣୁନି।
ମାଇଁ ବୁଆ ଆଣିଥିଲା।
ହୁଁ।
କଖାରୁ 500 ଆଣିଲା।
ଆଉ କଖାରୁ ଆଳୁ।
ଆଳୁ ଫାଳୁ ପକେଇ ଟିକେ କଲା। ସେ ମାଛ ସେ ଛୁଆ ଗୁରା କଣ ମଙ୍ଗିବେ କି ସବୁବେଳେ ଖାଇବାକୁ? ସେ ଏମିତିଆ ଛୁଆ ଜମା ମଙ୍ଗିବେ ଦିନେ ତ ଖାଇଲେ ତେଇଆ ଦିନ କହି ଆମେ ଖାଇବୁନି।
ତା ପୁଅଟା ଡାଇଁ ଡାଇଁ ମାଛ ଖାଇବ ଦିନେ।
ନାଇଁ, ସେ ଜମା ମଙ୍ଗିବ
ଆଣୁନି ମାଛ। ଏଠିକି ଆଇଲେ ମୋ ମାମୁଁ ବାଦେଇ ମାଛ ଆଣୁନି, ଜମା ଆଣୁନି। ମୋ ମାଇଁ ବୋଉ ରହିଲେ ମାଛ ଆଣିବ, ମୁଁ ଖାଏ।
ମାମା ବା ଦେଖ ଦେଖ ଦେଖ, ଦେଖିବ।